ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପୂର୍ଣ୍ଣଚନ୍ଦ୍ର ଟୁଡୁ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଭଲରେ ଅଛି। ତ ସାଙ୍ଗମାନେ, ଦେଖିପାରୁଛନ୍ତି, ମୁଁ ଆଉ ଏକ ସାଇଟ୍କୁ ଆସିଛି କାମ କରିବା ପାଇଁ। ସେ ସାଇଟ୍ରେ ମୁଁ କାମ କରୁନାହିଁ। ଆଉ ମୁଁ ବର୍ତ୍ତମାନ ଦୁଇତଲା ଉପରେ ଅଛି। ଏଇ ଛାତ ଉପରେ ମୁଁ ଛିଡ଼ା ହେଇଛି, ଦେଖିପାରୁଛନ୍ତି ବାରପଟ। ଆଉ ସାଙ୍ଗମାନେ, ସେଠି କାମକୁ ଛାଡ଼ିବାର ରିଜିନ୍ ମୋର ଏଇଆ କି ସେଠି କାମ ସନ୍ଧ୍ୟା ପର୍ଯ୍ୟନ୍ତ ହେଉଥିଲା, ଲେଟ୍ ହେଉଥିଲା। ତେଣୁ ମୁଁ ଟିକେ ଫ୍ରି ମିଳୁନଥିଲା ଟାଇମ୍, ଯାହାକି ଫଳରେ ମୁଁ ଭିଡ଼ିଓ ଫିଡ଼ିଓ ଯାଇକି ଟିକେ ବନେଇବି। ତେଣୁ ଏଠି କାମ ଗୋଟେ ଓଳିଆ ହେବ କାମ। ସକାଳୁ ଆସିଛି, କାମରେ ଲାଗିଛି। ବର୍ତ୍ତମାନ ଆମେ କାମ ଷ୍ଟାର୍ଟ କଲୁଣି ସକାଳୁ ସକାଳୁ। ତ ଆମେ ବର୍ତ୍ତମାନ ଏଠି କାମ ବନ୍ଦ ହେବ ଆମର, 2ଟା ଭିତରେ କାମ ବନ୍ଦ ହେଇଯିବ। ତେଣୁ ମୋତେ ଲାଗୁଛି, ମୋତେ ଆଉ ବାକି ଟାଇମ୍ ଫ୍ରି ଟାଇମ୍ ମିଳିଲେ ମୁଁ କେଉଁଠି ଟିକେ ଭିଡ଼ିଓ ଫିଡ଼ିଓ ବନେଇବି। ସେଇ ଆଶାରେ ମୁଁ ଏ ସାଇଡ଼୍ କାମକୁ ଆସିବାର ମୋର ଉଦ୍ଦେଶ୍ୟ, ସେ ରିଜିନ୍ ହେଉଛି ସେ ସାଇଡ଼୍ ଛାଡ଼ିବାର। ନହେଲେ ସେଠି ବି ଭଲ, ମୋର ସାଙ୍ଗ ଜଣେ କାମ ଧରିଥିଲା, ତ ତା ସହିତ ମୁଁ କାମ କରୁଥିଲି। ସେଠି ବି ଭଲ ଥିଲା, କିନ୍ତୁ ସେଠି ଏଇଆ ମୋତେ ଟିକେ ଟାଇମ୍ ମିଳୁନଥିଲା ଆଉ ଫ୍ରି ଟାଇମ୍। ତେଣୁ ସେଥିପାଇଁ ମୁଁ ଏଇ ସାଇଡ଼୍କୁ ଆସିଲି। ଏଠି ବି ମୋର ସାଙ୍ଗ ଜଣେ କାମ କରୁଛି। ସେ ସାଙ୍ଗ କହିଲା ତ ଆସେ ତ, ତେଣୁ ଏ ସାଙ୍ଗର କଥା ରଖି ପୁଣି ଏ ସାଇଡ଼୍ ମୁଁ କାମ କରିବା ପାଇଁ ଆସିଛି। ଆଉ ବାକି କଥା ହେଲା ସାଙ୍ଗ, ମୁଁ ତ ସବୁଦିନ ରେଗୁଲାର କାମ କରେନି, କାହିଁକିନା ମୋତେ ସେମିତି ଫ୍ରି ଟାଇମ୍ ମିଳେନି ଆଉ ଅଲଗା ଘର କାମ ବି କିଛି ଦେଖିବାକୁ ପଡ଼ୁଛି, ଯାହାଫଳରେ ମୋତେ ଯେତେବେଳେ ଫ୍ରି ମିଳେ ମୁଁ କାମ କରିବା ପାଇଁ ଆସେ, ସାଇଡ଼୍କୁ ଆସେ। ଏଇ ସାଙ୍ଗମାନେ ଦେଖୁଛନ୍ତି, ଏଇଠି ମୁଁ କାମ କରିବି। ଏଇ ବିଲ୍ଡିଂଟା, ଏଇ ଭାରା ଉପରେ ଆଜି ବାହାର ପଟ କାମ ହେବ। ତେଣୁ ମୁଁ ବହୁତ ଦିନ ହେଲା ବାହାର ପଟ କାମ କରିନି, ଆଜି ଫାର୍ଷ୍ଟ ଟାଇମ୍ କରିବି। ଦେଖିବା କେମିତି କାମ। ମାନେ ମୁଁ ପୂର୍ବରୁ ଢେର 2 ତାଲା, 5 ତାଲା ଏମିତି କାମ କରୁଥିଲି, 3 ତାଲା ଧରି ସବୁ କାମ କରୁଥିଲି। ଢେର ଦିନ କାମ ଛାଡ଼ିଦେଲା ପରେ ଆଉ ମୋତେ ବାହାରେ ଚଢ଼ିବା ପାଇଁ କମ୍ଫର୍ଟେବୁଲ୍ ଲାଗୁନାହିଁ। ତଥାପି ଆଜି ଏଇଟା ପାଖ ଅଛି ତ, 2 ତାଲା ଅଛି ତ, ତେଣୁ ମୁଁ କାମ କରିଦେବି ଭାବୁଛି। ଆଉ ଦେଖିବା କାମ କରେ କ'ଣ ହେଉଛି, କେତେ ଭୟ ଲାଗୁଛି। ମୁଁ ଏଇ ଭାରା ଉପରେ କାମ ହେଉଛି, ଏଇଠି ମୁଁ କାମ କରୁଛି, କିନ୍ତୁ ଡର ପ୍ରବଳ ଲାଗୁଛି। ଡର କଥା କାହିଁ କହୁଛନ୍ତି, ପ୍ରବଳ ଡର, ଡର ପ୍ରବଳ ଲାଗୁଛି। ଦେଖୁଛନ୍ତି ତାହେଲେ କେଉଁ ପରିସ୍ଥିତିରେ କାମ କରିବାକୁ ପଡ଼ୁଛି। କ'ଣ କରିବା, କାମ ତ କରିବାକୁ ପଡ଼ିବ ନା, ଡର ଲାଗୁ ଆଉ ଯାହା। ତ ଘୋଳା ପାଣି ଦଉଛ? ନେଇଯା, ନେଇଯା ଭାଇ, ନେଇଯା। ଏ ଭାଇ ଇଆଡ଼େ ଦେଲେ ଯେ ଏଇଟା କି ଘୋଳା ପାଣି? ଏଇଟା ବାଲ୍ଟି କ'ଣ ଚେଞ୍ଜ ହେଇଗଲା?
ସେଟା ଘୋଡ଼ା ବାଲ୍ଟି ନା?
ସେଇଟା ତ ଘୋଡ଼ା ବାଲ୍ଟି।
ଆଉ ସେଇଟା କିସ?
ଏଟାରେ ବି କରୁଛି।
ହଉ, ଏଇଠୁ ମାରିଦେଇ ପଳେଇବା ଆଉ।
ଇଏ ମାଗୁଛି ଘୋଡ଼ା, ସିଏ ମାଗୁଛି ଘୋଡ଼ା।
ମୋତେ ତ
ଏଟା ଓହ୍ଲାଅ ତଳକୁ, ଦେଖି ଖୋଲି ଦିଅ ଦଉଡ଼ିଟା।
ଦବାର ଲେଟ୍ କରିଦେଲ। କ'ଣ କହିଲ? ଏଇଟା କାଢ଼ିକି ରଖିଦେବି ତଳେ ନା?
ହଁ।
ଦିଅ ତ।
ସେଇଟା ଦିଅ।
500 ବାଜିବ।
ଆଉ ଦେବିନି।
ଦେଖୁଛ, ଏଇ ସିଷ୍ଟମରେ ଘୋଡ଼ା ପାଣି ଆମର ଉପରୁ ଛଡ଼ା ହେଉଛି। ଦଉଡ଼ି ଖୋଲିଦେବି ତ? ଉପରୁ ଦଉଡ଼ି ବନ୍ଧା ହେଇକି ଆମର ସବୁ ମସଲା ଦିଆହେଉଛି ଆଉ ଘୋଡ଼ା ପାଣି ସବୁ ଉପର ବାଟେ ଆସୁଛି ଆମର। କେତେ ଏଇଟା ଦୁଇତଲା। କାନିରେ ରଖିବନି ଏଇଠି। ଯଦି କାଢ଼ି ପୁରା ବାହାରକୁ ଦେଇଦେବ, ନହେଲେ କାନି ମାଡ଼ ହେଇଯିବ। ନହେଲେ ଏଇପଟେ ଦଉନ, ଏଇଠି ମୁଁ ଧରିନେବି ଏଇଠି ଦୂରରୁ ହେଲା। ବାସ୍, ଏଇଭଳିଆ ଜାଗା।
ବାଲ୍ଟି ସାହାଯ୍ୟରେ କାମ ହେଉଛି ଆମର, ଦେଖିପାରୁଛନ୍ତି ସ୍ଥିତି। କାମ ହେଉଛି ଏବେ ଆମର ବାହାର ପଟ ପ୍ଲାଷ୍ଟର କାମ ଚାଲିଛି। ଦିଅ ମସଲା, ଛାଡ଼ ମସଲା ଦିଅ, ମସଲା ଦିଅ। ମସଲା କଥା କହୁଛି ମଉସା। ମଉସା, ସେ ବ୍ୟାଗ୍ ଭିତରେ ଗୋଟେ ଉଳମ ଅଛି, ମୋତେ ଦେଲ ଉଳମ। ଆଉ କୋଟା ଅଛି? ଏ ଉଳମ ୟାଙ୍କର ନେଇ ପଳେଇ ଆସ। ହଁ, ରଖିଦେଇଥା। ହଁ, ପଟା ନା ପଟା କଥା କହୁଛ ନା କ'ଣ କହୁଛ ଭାଇ? ପଟା କଥା କହୁଛ ନା କ'ଣ? ପଟା ଦେଖିବା, ଏଇଟାରେ ମାରୁଛ। ବର୍ଷା ହେଉଛି ସାଙ୍ଗମାନେ, ଆଉ ଝିପି ଝିପି ବର୍ଷା ହେଉଛି। ଯେଉଁ ପ୍ରବଳ ଯଦି ବର୍ଷା ହେଇଯିବ, ଆମ କାମ ସବୁ ଧୋଇଯିବ। କ'ଣ ହେଇପାରୁଛି ଦେଖିବା।
50 ପାଚିଆ।
କେତେ ହେଲା? 50 ପଇସା କେତେ ସମୟ ଲାଗିବ? ଏ ଉପରୁ ମସଲା ଆମକୁ ଛଡ଼ା ହେଉଛି। ଏ ଦେଖିପାରୁଛନ୍ତି, ତଳେ ସେ ଭାରା ବାଉଁଶରେ ଭାରା କରାହେଇଛି। ତ ପେଣ୍ଟା ଟିକେ। ତ ସାଙ୍ଗମାନେ, ଫାଇନାଲ୍ ଆମର କାମ ବନ୍ଦ ହେଇଛି, ଛୁଟି ହେଇଛି। ଆମେ ବର୍ତ୍ତମାନ ଯିବୁ ଘରକୁ। ତ ସାଙ୍ଗମାନେ, ଆଉ ଆଜିକାର ବ୍ଲଗ୍ ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ତ ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ ଭଲରେ ରୁହନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।